ଭୁବନେଶ୍ୱର ଗାଡ଼କଣ ସ୍ଥିତ 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଗେଟ୍ ନିକଟରେ ବୋମାମାଡ଼ ଘଟଣା। ଏ ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ମଞ୍ଚେଶ୍ୱର ଥାନା ପକ୍ଷରୁ 5 ଜଣଙ୍କୁ ପଚରାଉଚରା ଚାଲିଛି। ୟା ଭିତରେ ସିସିଟିଭି ଫୁଟେଜ, ସ୍ଥାନୀୟ ଲୋକଙ୍କ ସୂଚନାକୁ ନେଇ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତଦନ୍ତରେ କମିଶନରେଟ୍ ପୋଲିସକୁ ସହଯୋଗ କରୁଛି ଏନ୍ଆଇଏ ଏବଂ ଆରପିଏଫ୍। ଗତ ଶୁକ୍ରବାର ଏ ଘଟଣା ଘଟିଥିଲା। ସକାଳୁ ରାଜଧାନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଥିବାବେଳେ ଗାଡ଼କଣଠାରେ ହୋଇଥିଲା ବୋମାମାଡ଼। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା ପରେ ଦେଶର ଅଧିକାଂଶ ସହର ହାଇ ଆଲର୍ଟରେ ରହିଛି। ତେବେ ଭୁବନେଶ୍ୱରରେ ବୋମାମାଡ଼ କେସ୍କୁ ବେଶ ଗୁରୁତ୍ୱର ସହ ଗ୍ରହଣ କରାଯାଇଥିଲା। ଏନ୍ଆଇଏ ଟିମ୍ ତଦନ୍ତକୁ ବ୍ୟାପକ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଚଳାଇଥିଲା। ଘଟଣାସ୍ଥଳରୁ ଗନ୍ ପାଉଡର, କଣ୍ଟା, ଭଙ୍ଗା କାଚ ଆଦି ଜବତ କରାଯାଇଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ ହେଉନଥିବାରୁ ଅସାମାଜିକଙ୍କ କାର୍ଯ୍ୟକଳାପ ବଢ଼ିବା ସହ ସ୍କୁଲ ଚାରିପଟେ ନିଶାସକ୍ତମାନଙ୍କର ପ୍ରାଦୁର୍ଭାବ ବଢ଼ୁଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗତକାଲି ରାଷ୍ଟ୍ରପତି ଆସିଥିଲେ, ତାପରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଥିଲା, କିନ୍ତୁ ସେ ସମୟରେ ଗାଡ଼କଣରେ ବୋମା ବିସ୍ଫୋରଣ ହେଲା, ଯେଉଁଠିକି ସ୍କୁଲ ଏରିଆ ଥିଲା, ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାକୁ ଆସୁଥିଲେ। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କ'ଣ ସୂଚନା ନେଇ ବର୍ତ୍ତମାନ ସୁଦ୍ଧା କିଛି ବଡ଼ ସୁରାକ ମିଳିଲାଣି କି? ଏ ଘଟଣା ପଛରେ କାହାର ହାତ ରହିଛି? କାହିଁକି ବିସ୍ଫୋରଣ ହେଇଛି?
ଦେଖନ୍ତୁ, ଗୋଟିଏ ସମ୍ବେଦନଶୀଳ ଘଟଣା, ଏଥିପାଇଁ ଏହାକୁ ଏତେ ଗୁରୁତର ଭାବରେ ନିଆଯାଇଥିଲା ଯେ 2 ଦିନିଆ ଗସ୍ତରେ ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱରରେ ଥିଲେ ଏବଂ ଶୁକ୍ରବାର ଦିନ ସକାଳୁ ପାଖାପାଖି 9:30 ସମୟରେ ତାଙ୍କର ଗସ୍ତ ଥିଲା, ସେ ଦିଲ୍ଲୀ ବାହାରିକି ଯାଇଥାନ୍ତେ। ଠିକ ସେତିକି ବେଳେ 8ଟା ସମୟରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଗାଡ଼କଣ ଠାରେ ଯେଉଁଭଳି ଭାବରେ ବିସ୍ଫୋରଣ ହେଲା ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଯୋଉ ଗେଟ୍ ନିକଟରେ ବମିଂ କରାଗଲା, ତାପରେ ଏହାକୁ ବେଶ ଗୁରୁତର ଭାବରେ ନିଆଗଲା। ଏଥିପାଇଁ ଯଦି ଦେଖିବେ ଯେ ଏନ୍ଆଇଏ ଠାରୁ ଆରମ୍ଭ କରି କମିଶନରେଟ ପୋଲିସ ଏବଂ ତା ସହିତ ଆରପିଏଫ ର ଯୋଉମାନେ ଯବାନ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ଯାଇକି ସେ ଜାଗାରେ ପହଞ୍ଚିଥିଲେ, ସ୍ପଟ ଭେରିଫାଏ କରିଥିଲେ, ସାଇଣ୍ଟିଫିକ ଟିମ୍ ମଧ୍ୟ ତନାଘନା କରିଥିଲା। ଏବଂ ଗୋଟିଏ କଥା ଯୋଉମାନେ ସ୍ଥାନୀୟ ଲୋକେ ଥିଲେ ସେମାନଙ୍କର କହିବାର କଥା ଥିଲା ଯେ ଏ ଜାଗାରେ ନିଶାସକ୍ତ ମାନଙ୍କର ବର୍ତ୍ତମାନ ଚରାଭୂଇଁ ପାଲଟିଛି ଏବଂ ଅନେକ ଅନୁଷ୍ଠାନ ଯଦି ଦେଖିବେ, ନିକଟରେ ରେଳ ଡବା ମରାମତି କାରଖାନା ରହିଛି, ନିକଟରେ ଇଣ୍ଡୋର ଷ୍ଟାଡିୟମ ରହିଥିଲା, ତଥାପି କିଏ ବମିଂ କଲା, ୟାକୁ ନେଇକି ଯେତେବେଳେ ଖୋଳତାଡ଼ ଚାଲିଥିଲା, ଗୋଟିଏ ବଡ ଅପଡେଟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 5 ଜଣଙ୍କୁ ସେ କେସରେ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସେମାନଙ୍କ ନାଁରେ ପ୍ରିଭିୟସ ଯୋଉ ଟ୍ରାକ୍ ରେକର୍ଡ ସେମାନଙ୍କର କ୍ରାଇମର ରହିଛି, ତାକୁ ନେଇକି ମଧ୍ୟ ତନାଘନା ଆରମ୍ଭ ହେଇଛି ଯେ କାହିଁକି ଏମାନେ ସେଠିକି ଯାଇଥିଲେ। ବୋଧହୁଏ ସିସିଟିଭିରୁ କିଛି ତାଙ୍କ ସମ୍ପର୍କରେ ସୂଚନା ପାଇବା ପରେ ସେମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଅଟକ ରଖିକି ଅଧିକ ପଚରାଉଚରା କରାଯାଉଛି। ଅନ୍ୟ ପକ୍ଷରେ ଯଦି ଦେଖିବେ, ଆରପିଏଫ ପକ୍ଷରୁ ମଧ୍ୟ ତନାଘନା ଚାଲିଛି, ଏକାଧିକ ଲୋକଙ୍କୁ ସ୍କାନରକୁ ନିଆଯାଇଛି, ଏକାଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। କାରଣ ନିଜେ ଯେତେବେଳେ ଆରପିଏଫ ଡିଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ତାଙ୍କ ସହିତ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ନିକଟରେ ପଡିଥିବା ଯୋଉ ଗନ୍ ପାଉଡର ଗୁଡ଼ିକର ନମୁନା ସଂଗ୍ରହ କରିଥିଲେ ଏବଂ ଯୋଉ କାଚ ସହିତ କଣ୍ଟା, ଲୁହା କଣ୍ଟା ଗୁଡ଼ିକର ମଧ୍ୟ ନମୁନା ସଂଗ୍ରହ କରାଯାଇଥିଲା। ତେବେ ଏହାରି ଭିତରେ ଅନେକ ଦିଗକୁ ନେଇକି ଖୋଳତାଡ଼ ଚାଲିଥିଲା। ଗୋଟିଏ କଥା କୁହାଯାଉଥିଲା ଯେ ଯୋଉମାନେ ସେ ଜାଗାରେ ପାଠ ପଢୁଛନ୍ତି ତାଙ୍କ ଭିତରେ କୌଣସି ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହୁଏତ କିଏ ବମିଂ କରିଥାଇପାରେ। ତେବେ ଏ ସମୟରେ କାହିଁକି ସିସିଟିଭି ଚାଲୁ ନଥିଲା, ସ୍କୁଲ କର୍ତ୍ତୃପକ୍ଷଙ୍କର ସିସିଟିଭି କଣ ପାଇଁ ଚାଲୁ ନଥିଲା, ସେ ନେଇକି ମଧ୍ୟ ପ୍ରିନ୍ସିପାଲଙ୍କ ସହିତ ଏନ୍ଆଇଏ ର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଆଲୋଚନା କରିଥିଲେ, ଡିଟେଲ୍ସ ବୁଝିଥିଲେ। କାରଣ ଆପଣ ଦେଖିବେ ଯେ ଦିଲ୍ଲୀ ଘଟଣା ପରଠୁ ବା ଦିଲ୍ଲୀ ବିସ୍ଫୋରଣ ପରଠୁ ହାଇ ଆଲର୍ଟ ରହିଛି।
ନିହାତି, ଦିଲ୍ଲୀ ବିସ୍ଫୋରଣ ଘଟଣା ପରଠାରୁ ସବୁଆଡ଼େ ହାଇ ଆଲର୍ଟ। କିନ୍ତୁ ମାନସ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସ୍କୁଲ ଏରିଆ ପାଖାପାଖି ରେଳଡବା କାରଖାନା ମଧ୍ୟ ରହିଛି, ସେଠି ବିସ୍ଫୋରଣ ହେବା ଗୋଟେ ଚିନ୍ତା ବଢ଼େଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ।